ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନଙ୍କର ସମସ୍ତ ଖବରକାଗଜରେ ଏବଂ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକରେ ମଧ୍ୟ ରାସନ କାର୍ଡକୁ ନେଇକି ଅନେକ ସାରା ଖବର ପ୍ରକାଶିତ ହେଉଛି ଏବଂ ସେସବୁ ଖବର ଉପରେ ଆମେ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଇଛୁ। ଏବଂ ଗତ 3ରୁ 4 ଦିନ ତଳେ ମୁଁ ଆପଣମାନଙ୍କୁ ମଧ୍ୟ ରାସନ କାର୍ଡର ଗୋଟିଏ ଭିଡ଼ିଓ ବନେଇକି ଦେଇଥିଲି, ଯେଉଁଠି ମୁଁ ଆପଣମାନଙ୍କୁ କହିଥିଲି ଯେ ଯଦି ଆପଣଙ୍କ ଘରେ ଏହି 25ଟି ଜିନିଷ ଥିବ, ତାହେଲେ ଆପଣଙ୍କ ରାସନ କାର୍ଡକୁ କାଟି ଦିଆଯିବ। ତେବେ ବର୍ତ୍ତମାନ ଦେଖନ୍ତୁ, ସେସବୁ ନିୟମର ପରିବର୍ତ୍ତନ ହେଇଯାଇଛି ବା ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ଅଫିସିଆଲ ନିୟମାବଳୀକୁ ଜାରି କରିଦିଆଯାଇଛି ଯେ କେଉଁମାନଙ୍କର ରାସନ କାର୍ଡଟି ବର୍ତ୍ତମାନ କଟିବାକୁ ଯାଉଛି ବା କ'ଣ ଆପଣଙ୍କର ଅଯୋଗ୍ୟ ମାନଦଣ୍ଡ ରହିଛି ବା ଏହି 9ଟି ଜିନିଷ ଭିତରୁ ଯଦି କୌଣସି ଗୋଟିଏ ଜିନିଷ ଆପଣଙ୍କ ଘରେ ଅଛି, ତାହେଲେ ଆପଣଙ୍କ ରାସନ କାର୍ଡଟି କଟିବାକୁ ଯାଉଛି। ତ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ ହେବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଦେଖନ୍ତୁ, 17 ନଭେମ୍ବର ଦିନ ମୁଁ ଏ ଭିଡ଼ିଓଟା ଅପଲୋଡ କରିଥିଲି, ଯୋଉଠି ମୁଁ ଆପଣଙ୍କୁ ଏଇ 25ଟି ଜିନିଷ ଥିଲେ ଆପଣଙ୍କ ରାସନ କାର୍ଡ କଟିବ ବୋଲି ମଧ୍ୟ କହିଥିଲି ଏବଂ ସେଇଠି ମୁଁ ଆପଣଙ୍କୁ ପାଖାପାଖି 14ରୁ 15ଟା ନିୟମ ବିଷୟରେ କହିଥିଲି ଏବଂ ଆଉ ବାକିତକ ନିୟମ ବିଷୟରେ ମୁଁ ଆପଣଙ୍କୁ କହିଥିଲି ଯେ ବର୍ତ୍ତମାନ ଏ ନେଇକି କୌଣସି ଅଫିସିଆଲ ଅପଡେଟ୍ ଆସିନି, ବଟ୍ ଆପଣଙ୍କର ପେପରରେ ଏ ନେଇକି ଖବର ପ୍ରକାଶିତ ହେଇଥିଲା, ଯାହାର ପ୍ରମାଣ ମଧ୍ୟ ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି। ଦେଖନ୍ତୁ, ଆପଣଙ୍କର ଯଦି ଆମେ କହିବା, ଏଇଠି 11 ମାସ ମାନେ ନଭେମ୍ବର 4 ତାରିଖ ଦିନ ଏ ଖବରଟା ଆପଣଙ୍କର ପ୍ରକାଶିତ ହେଇଥିଲା। ଏଇଠି ଦେଖନ୍ତୁ, ଆପଣଙ୍କର ମୁଁ ହେଡଲାଇନ୍ସ ମଧ୍ୟ ଦେଇଦେଇଛି ଯେ ରାସନ କାର୍ଡ ମ୍ୟାନେଜମେଣ୍ଟ ସିଷ୍ଟମ ତଥ୍ୟ ଅନୁସାରେ ମଣ୍ଡିରେ ନାମ ପଞ୍ଜୀକରଣ ବେଳେ 5 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଦର୍ଶାଇଲେ, ଆୟକର ଦେଉଥିଲେ ବା ଚାରିଚକିଆ ଗାଡ଼ି ଥିଲେ ଓ ଏମିତି 25ଟି ନିୟମ ଆଧାରରେ ଆପଣଙ୍କର ରାସନ କାର୍ଡକୁ କଟାଯାଉଛି ବା ଚେକ୍ କରାଯାଉଛି। ତ ଏଇଠି ଦେଖନ୍ତୁ କ'ଣ ମେନସନ ହେଇଛି, 25ଟି ନିୟମ ଆଧାରରେ। ତ ସେଥିପାଇଁ ମୁଁ ଆପଣଙ୍କର ଥମ୍ବନେଲରେ ମଧ୍ୟ ଏଇଠି ଲେଖିଥିଲି ଯେ 25ଟି ଜିନିଷ ଭିତରୁ ଯଦି ଗୋଟିଏ ଜିନିଷ ଥିବ, ତାହେଲେ ଆପଣଙ୍କ ରାସନ କାର୍ଡ କଟିଯିବ। ବଟ୍ ସେ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଆପଣଙ୍କର ବହୁତ ସାରା ରିସର୍ଚ୍ଚ କଲି, ରିସର୍ଚ୍ଚ କଲା ପରେ ମୋତେ ଟୋଟାଲ 15ରୁ 16ଟା ନିୟମ ବିଷୟରେ ପତା ଲାଗିଲା ବା ସେତିକି ନିୟମ ମୁଁ ପାଇଲି। ବଟ୍ ଏବେ ଓଡ଼ିଶା ସରକାରଙ୍କ ତରଫରୁ ଅଫିସିଆଲ ଅପଡେଟ୍ ବା ଅଫିସିଆଲ ନୋଟିସକୁ ଜାରି କରି ଦିଆଯାଇଛି, ଯେଉଁ ନୋଟିସରେ ଆପଣମାନଙ୍କର 9ଟି ନିୟମ ରହିଛି ଏବଂ ସେହି 9ଟି ନିୟମ ଅନୁସାରେ ଆପଣଙ୍କର ରାସନ କାର୍ଡକୁ ଯାଞ୍ଚ କରାଯାଉଛି ବା ଚେକ୍ କରାଯାଉଛି। ଆଉ ସେ 9ଟି ନିୟମ ଭିତରୁ ବା ସେ 9ଟି ଜିନିଷ ଭିତରୁ ଯଦି ଆପଣଙ୍କ ଘରେ କୌଣସି ଗୋଟିଏ ଜିନିଷ ରହିଛି, ତାହେଲେ ଆପଣଙ୍କ ରାସନ କାର୍ଡଟି କଟିବାକୁ ଯାଉଛି। ତେବେ ସେହି 9ଟି ଜିନିଷ କ'ଣ କ'ଣ, ମୁଁ ଆପଣମାନଙ୍କୁ ଚାଲନ୍ତୁ ବର୍ତ୍ତମାନ ଏଇଠି କହୁଛି। ତ ଦେଖନ୍ତୁ, ସେ ପେପରଟା ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ପଠାଇଦେବି, ତ ଆପଣମାନେ ଦେଖିପାରିବେ ଯେ ସେଇଠୁ ଯେ ଆକ୍ଚୁଆଲିରେ ମୁଁ ଯୋଉ ଭିଡ଼ିଓଟା ବନେଇଥିଲି, ସେଇଟା ସେଇ ପେପରକୁ ଦେଖିକି ହିଁ ମୁଁ ଭିଡ଼ିଓ ବନେଇଥିଲି। ମୋ ମନ ଇଚ୍ଛାରେ ମୁଁ ଭିଡ଼ିଓ ବନେଇ ନଥିଲି, କାହିଁକି ନା ବହୁତ ଜଣ କହିବେ କି ଭାଇ, କିଛି ଦିନ ପୂର୍ବରୁ ତମେ ବା କହୁଥିଲ 25ଟା, ଆଜି କହୁଛ 9ଟା, କେବେ କହୁଛ 10ଟା। ତ ଏଭଳି ଦେଖନ୍ତୁ, ଯାହା ବି ଅପଡେଟ୍ ଆସୁଛି, ସେ ଅପଡେଟକୁ ନେଇକି ଆମେ ଭିଡ଼ିଓ ବନାଉଛୁ, ତାର ପ୍ରମାଣ ମଧ୍ୟ ମୁଁ ଆପଣମାନଙ୍କୁ ଦଉଛି। ଏମିତି ନୁହଁ କି ମୁଁ ମୋ ମନରୁ ଆଣିକି କିଛି ବି କହିଦଉଛି। ଏଇଟା ଆପଣମାନେ ବୁଝିବା ଦରକାର। ତ ଦେଖନ୍ତୁ, ଏ ନୋଟିସଟା ମଧ୍ୟ ଆପଣମାନଙ୍କୁ ମୁଁ ଟେଲିଗ୍ରାମରେ ପଠାଇଦେବି, ଆପଣମାନେ ସବୁ କିଛି ଟେଲିଗ୍ରାମ ଚ୍ୟାନେଲରେ ଦେଖିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଏ ଭିଡ଼ିଓର ଡେସ୍କ୍ରିପସନରେ ଅଛି। ଆପଣମାନେ ସେଇ ଲିଙ୍କରେ ଟଚ୍ କରିକି ସିଧାସଳଖ ଯାଇକି ଟେଲିଗ୍ରାମ ଚ୍ୟାନେଲରୁ ସବୁ କିଛି ଦେଖିପାରିବେ। ସବୁ ଅପଡେଟ୍ ଆପଣଙ୍କର ସେଇଠି ଆସିଥାଏ ଏବଂ ପ୍ରତିଦିନ ସକାଳୁ ସକାଳୁ ସବୁଠାରୁ ବଛା ବଛା ମୁଖ୍ୟ ଖବର ଗୁଡ଼ିକ ମଧ୍ୟ ଆପଣମାନେ ଆମ ସେଇ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇଯିବେ। ତ ସବୁ କିଛି ଲାଭ ଆପଣମାନଙ୍କୁ ସେଇଠି ମିଳିବ, ତ ଜଏନ୍ ନିଶ୍ଚିନ୍ତ ଭାବରେ କରିବେ। ତା ସହିତ ଯଦି ଆପଣମାନେ ଗୋଟିଏ ଭଲ କମ୍ବୋ ଶାଢ଼ୀ କିଣିବା ପାଇଁ ଚାହୁଁଥିବେ, ମାନେ ବହୁତ ଅଳ୍ପ ଟଙ୍କାରେ ଦୁଇଟା ଭଲ ଭଲ ଶାଢ଼ୀ କିଣିବାକୁ ଚାହୁଁଥିବେ, ତାହେଲେ ସେସବୁ ଶାଢ଼ୀର ଲିଙ୍କ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି। ଆପଣମାନେ ଆରାମସେ ଫ୍ଲିପକାର୍ଟରୁ ଯାଇକି କିଣିପାରିବେ। ତ ବର୍ତ୍ତମାନ ଆପଣମାନେ ଏଠି ଦେଖିପାରୁଥିବେ ଯେ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହେବା ପାଇଁ ନିର୍ଦ୍ଦିଷ୍ଟ ନିୟମ, 9 ଗୋଟି ବାଦ ଦେବା ମାନଦଣ୍ଡ। ତ କେଉଁମାନଙ୍କୁ ବର୍ତ୍ତମାନ ଆପଣଙ୍କର ରାସନ କାର୍ଡରୁ ବାଦ ଦିଆଯିବ ବା ଆପଣଙ୍କ ଘରେ କେଉଁ 9ଟି ଜିନିଷ ଥିଲେ ଆପଣଙ୍କ ରାସନ କାର୍ଡଟିକୁ କାଟି ଦିଆଯିବ? ପ୍ରଥମେ ଦେଖନ୍ତୁ, ଆପଣଙ୍କର କ'ଣ କୁହାଗଲା, ପରିବାରର ଯେକୌଣସି ସଦସ୍ୟ ଚାରି ଚକିଆ ଯାନ କିମ୍ବା ଭାରୀ ଯାନର ମାଲିକ ହୋଇଥିବେ। ଏ ପଏଣ୍ଟଟା ମଧ୍ୟ ମୁଁ ସେଠି ଆପଣଙ୍କୁ କହିଥିଲି ଯେ ଯଦି ପରିବାର ଭିତରୁ କାହାରି ନାଁରେ, ଅର୍ଥାତ୍ ଆପଣଙ୍କ ରାସନ କାର୍ଡରେ ଯେତେ ଜଣ ମେମ୍ବର ଅଛନ୍ତି, ଯଦି ସେଇ ମେମ୍ବରମାନଙ୍କ ଭିତରୁ କାହାଙ୍କର ନାଁରେ କୌଣସି ଚାରି ଚକିଆ ଗାଡ଼ି ଥିବ ବା କୌଣସି ଅଧିକ ଚକିଆ ଗାଡ଼ି ଥିବ ବା ଭାରୀ ଯାନ ଥିବ, ତାହେଲେ ତାଙ୍କ ନାଁଟି ରାସନ କାର୍ଡରୁ କଟିଯିବ ବା ତାଙ୍କର ଟୋଟାଲ ଫ୍ୟାମିଲିର ରାସନ କାର୍ଡଟା କଟିଯିବ। ତା ସହିତ 2 ନମ୍ବରରେ ଆପଣଙ୍କର କ'ଣ ରହିଲା ଯେ ପରିବାରର ଯେକୌଣସି ସଦସ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର, ସରକାରୀ ନିଗମ, ସରକାରୀ ଅନୁଦାନ ପ୍ରାପ୍ତ ସ୍ୱୟଂଚାଳିତ ସଂସ୍ଥା ଏବଂ ପୌରପାଳିକା ଏହା ପ୍ରୋତ୍ସାହନ, ଇନସେଣ୍ଟିଭ ଏବଂ ମାନଦେୟ ପାଉଥିବା କର୍ମଚାରୀଙ୍କ କ୍ଷେତ୍ରରୁ ବାଦର ନିୟମିତ କର୍ମଚାରୀ ହୋଇ ନଥିବେ। ଦେଖନ୍ତୁ, ଏଇଠି କ'ଣ କୁହାଗଲା, ଆପଣଙ୍କୁ ମଧ୍ୟ ମୁଁ ପୂର୍ବରୁ କହିସାରିଛି, ପୂର୍ବ ଭିଡ଼ିଓରେ କହିଥିଲି ଯେ ଯଦି ଆପଣଙ୍କର କୌଣସି ବ୍ୟକ୍ତି ସରକାରୀ ଚାକିରି କରୁଥିବେ କିମ୍ବା ଏଭଳି ଗୋଟେ ପ୍ରାଇଭେଟ ସଂସ୍ଥାରେ କାମ କରୁଥିବେ ଯେଉଁଠି ତାଙ୍କର ଦରମା ଅଧିକ ରହିଛି, ବା ଏମିତି କୌଣସି ସ୍ୱୟଂଚାଳିତ ସଂସ୍ଥାରେ କାମ କରୁଥିବେ ଯେଉଁଠି ତାଙ୍କର ଦରମା ଭଲ ରହିଛି, ବା ଆପଣଙ୍କର ବୋଥ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ସେକ୍ଟର, ମାନେ ଯେଉଁଟା ଆପଣଙ୍କର କୁହାଯାଉଛି କ'ଣ କଣ୍ଟ୍ରାକ୍ଚୁଆଲରେ ଯେଉଁମାନେ ବି କାମ କରୁଥିବେ, ଯଦି ତାଙ୍କର ଭଲ ସାଲାରୀ ରହୁଛି, ତା ସହିତ ଯେଉଁମାନେ ଆପଣଙ୍କର ରାଜନୈତିକ ପୋଜିସନରେ ଅଛନ୍ତି, କେବଳ ଆପଣଙ୍କର ୱାର୍ଡ ମେମ୍ବର ଏବଂ ସମିତି ସଭ୍ୟକୁ ଛାଡ଼ିଦେଲେ ଆଉ ବାକି ଯେତେ ବି ଆପଣଙ୍କର ରାଜନୈତିକ ପୋଜିସନରେ ରହୁଛନ୍ତି, ସରପଞ୍ଚ ହେଇଗଲେ, ଆପଣଙ୍କର ବ୍ଲକ ଲେବୁଲର ଯେଉଁମାନେ ହୋଇଗଲେ, ଜିଲ୍ଲା ପରିଷଦ ଅଧିକାରୀ ହେଇଗଲେ, ଏମଏଲଏ, ଏମପି ବଗେରା ହେଇଗଲେ, ଆପଣଙ୍କର ପୌରାଞ୍ଚଳର ଏନ୍ଏସିର ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ସମସ୍ତେ ରାସନ କାର୍ଡର ସୁବିଧା ପାଇପାରିବେ ନାହିଁ। ତାଙ୍କର ରାସନ କାର୍ଡ କଟାଯିବ ଯଦି ତାଙ୍କ ଫ୍ୟାମିଲିରୁ କେହି ବି ସେଥିରେ ବା ସେଇ ପୋଜିସନରେ ଅଛନ୍ତି। ଏଇଟା ଆପଣମାନେ ବୁଝିଗଲେ। ତା ସହିତ ଦେଖନ୍ତୁ, ସହରାଞ୍ଚଳରେ ବେସରକାରୀ ସଂସ୍ଥାମାନଙ୍କରେ କାର୍ଯ୍ୟରତ କର୍ମଚାରୀ ଯେଉଁମାନେ ମାସିକ 15,000ରୁ ଅଧିକ ବେତନ ପାଉଥିବେ, ଗ୍ରାମାଞ୍ଚଳରେ ବେସରକାରୀ ସଂସ୍ଥାମାନଙ୍କରେ କାର୍ଯ୍ୟରତ କର୍ମଚାରୀ ଯେଉଁମାନେ 10,000ରୁ ଅଧିକ ବେତନ ପାଉଥିବେ। ତ ଦେଖନ୍ତୁ, ଏଇଠି ମଧ୍ୟ ଆପଣଙ୍କର କ'ଣ କୁହାଗଲା ଯେ ଯେଉଁମାନେ ଟାଉନ ଏରିଆରେ ରହୁଛନ୍ତି, ଯଦି ତାଙ୍କର ମାସିକ ଇନକମ୍ 15,000 ଟଙ୍କାରୁ ଅଧିକ ରହୁଛି, ତାହେଲେ ସେମାନଙ୍କ ରାସନ କାର୍ଡ କଟିବ। ତା ସହିତ ଗାଁରେ ଯେଉଁମାନେ ରହୁଛନ୍ତି, ଯଦି ସେମାନଙ୍କର ମାସିକ ଇନକମ୍ 10,000 ଟଙ୍କାରୁ ଅଧିକ, ତାହେଲେ ତାଙ୍କ ରାସନ କାର୍ଡଟି କଟିଯିବ। ମାନେ ପରିବାରର ଯଦି କୌଣସି ସଦସ୍ୟ, ସମସ୍ତଙ୍କ ଯାକର ମିଶିକି ନୁହେଁ, ଆପଣଙ୍କ ରାସନ କାର୍ଡରେ ଧରାଯାଉ 5 ଜଣ ମେମ୍ବର ଅଛନ୍ତି, ଯଦି ସେହି 5 ଜଣଙ୍କ ଭିତରୁ କେହି ଜଣ ବି ଆପଣଙ୍କର ମାସକୁ 10,000 ଟଙ୍କାରୁ ଅଧିକ ଇନକମ୍ କରୁଛି, ସେ ଗାଁରେ ରହୁଛି, ତାହେଲେ ତା ନାଁଟା ଆପଣଙ୍କର ରାସନ କାର୍ଡରୁ କାଟିଦେବା ଦରକାର। ଯଦି ଆପଣମାନେ ତା ନାଁଟା ରାସନ କାର୍ଡରୁ କାଟୁନାହାନ୍ତି ଆଉ ସରକାରଙ୍କର ଭେରିଫିକେସନ ବେଳେ ଯଦି ଧରା ପଡୁଛି, ତାହେଲେ ସେ ଟୋଟାଲ ସମସ୍ତଙ୍କ ରାସନ କାର୍ଡଟାକୁ କାଟିଦେବେ। ଏବଂ ସହରରେ ଯିଏ ରହୁଥିବ, ମାସିକ 15,000 ଟଙ୍କାରୁ ଯେମିତି ଅଧିକ ଯଦି କମାଉଛି, ତାହେଲେ ତା ରାସନ କାର୍ଡ ମଧ୍ୟ ସରକାର କାଟିଦେବେ। ବଟ୍ ଏ ନିୟମଟା ଯଦି ମୁଁ କହିବି, ପ୍ରକୃତରେ ଏ ନିୟମଟା ମୋତେ ଟୋଟାଲ ବି ଖରାପ ଲାଗୁଛି, କାହିଁକି ନା ଆଜିକା ଡେଟ୍ରେ 10,000 ଟଙ୍କା କିଛି ବି ନାହିଁ। ଯଦି ଆମେ ଦେଖିବା ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ, ଗଭର୍ଣ୍ଣମେଣ୍ଟ କହୁଛି ଯେ ଜଣେ ଲେବର ଯଦି କାମ କରୁଛି, ତାହେଲେ ତାଙ୍କୁ ଆମେ ପର ଡେ ମିନିମମ୍ କେତେ ଦେବା? ମାନେ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ପାଖାପାଖି 500 କେତେ ଟଙ୍କା ରହୁଛି। ତ ଯଦି 500 କେତେ ଟଙ୍କା ଆମେ ହିସାବ କରିବା, ତାହେଲେ ସେ ଅନୁସାରେ ଗୋଟେ ମାସରେ କେତେ ହେଇଗଲା ତାର? 15,000 ଟଙ୍କା ହେଇଗଲା। ତ ସେ ଗାଁରେ ରହିକି ବି 15,000 ଟଙ୍କା ଇନକମ୍ କରୁଛି, କିନ୍ତୁ ସେ ଯଦି ରାସନ କାର୍ଡ ତାର କଟି ଯାଉଛି, ମାନେ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ, ବଟ୍ ସେ ଜଣେ ଗରିବ, ସେ ଜଣେ ଲେବର, ତ ତାକୁ ବି ଧ୍ୟାନ ଦେବା ଦରକାର। ତ ମୋ ହିସାବରେ ଏଇଠି ଯେଉଁମାନେ ଗାଁରେ ରହୁଛନ୍ତି, ସେମାନଙ୍କର ଇନକମ୍ କେତେ କରିବା କଥା? ପାଖାପାଖି ଯଦି କହିବା ପର ଡେ 600, ମାନେ 18,000 ଭଳିଆ କରିବା କଥା ବା 20,000 ଭଳିଆ କରିବା କଥା। ଯେଉଁମାନେ ଟାଉନସିପ୍ରେ ରହୁଛନ୍ତି, ଯଦି ସେମାନଙ୍କର ଇନକମ୍ ମାସକୁ ଆପଣଙ୍କର 25,000 ଭଳିଆ ରହୁଛି, ତାହେଲେ ତାଙ୍କ ରାସନ କାର୍ଡକୁ କାଟିଦେବା କଥା ମୋ ହିସାବରେ। ବଟ୍ ଏଇଠି ଗଭର୍ଣ୍ଣମେଣ୍ଟ କରିଛନ୍ତି 10,000, 15,000, ଯୋଉଟାକି 20-25 ହେବା କଥା। ଏ ନେଇକି ଆପଣଙ୍କ ମତାମତ କ'ଣ ରହିଛି, ଆପଣମାନେ କମେଣ୍ଟରେ ଜଣାଇବେ। ତାପରେ 4 ନମ୍ବରରେ କ'ଣ ରହିଛି? ଯେଉଁ ପରିବାରର ଯେକୌଣସି ସଦସ୍ୟଙ୍କ ଉଦ୍ୟୋଗ ଗୁଡ଼ିକ ସାମଗ୍ରୀ ନିର୍ମାଣ ତଥା ସେବା ପ୍ରଦାନ ନିମନ୍ତେ ଉଦ୍ଦିଷ୍ଟ ଏବଂ ସରକାରଙ୍କ ନିକଟରେ ରେଜିଷ୍ଟ୍ରିଭୁକ୍ତ ହୋଇଥିବେ, ସେମାନଙ୍କ ରାସନ କାର୍ଡ କଟିବ। ଏଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିସାରିଛି ଯେ ଯେଉଁମାନେ ଜିଏସଟି ବଗେରା ଆଣିଥିବେ, ଯେଉଁମାନେ ରେଜିଷ୍ଟ୍ରେସନ କରିଥିବେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେ ଆମେ ଭଲ ଉଦ୍ୟୋଗ, ଆମେ ମାନେ ଜିନିଷପତ୍ର ବିକ୍ରି କରୁଛୁ, ତ ବଡ଼ ବଡ଼ ସଂସ୍ଥା ଯେଉଁମାନେ କିଛି ଗୋଟେ ଭଲ କାମ କରୁଛନ୍ତି, ଛୋଟ ମୋଟ ଫ୍ୟାକ୍ଟ୍ରି ଟାଇପ୍ର କରିଛନ୍ତି, ବଟ୍ ଯଦି ସେମାନେ ଭଲ ଇନକମ୍ କରୁଛନ୍ତି, ତାହେଲେ ସେ କେସ୍ରେ ମଧ୍ୟ ସେମାନଙ୍କ ରାସନ କାର୍ଡ କଟିଯିବ। ଏଇଟା ଆପଣମାନେ ବୁଝିଗଲେ। ତା ସହିତ ଦେଖନ୍ତୁ, ବର୍ତ୍ତମାନ 5 ନମ୍ବରରେ ଆପଣମାନଙ୍କର କ'ଣ ରହିଲା ଯେ ପରିବାରରେ 2 କିଲୋୱାଟ୍ କିମ୍ବା ତଦୁର୍ଦ୍ଧ୍ୱ ବିଦ୍ୟୁତ ସଂଯୋଗ ଲୋଡ ଥିବା ଏବଂ କିମ୍ବା ଯେଉଁ ପରିବାରର ମାସିକ 300 ୟୁନିଟରୁ ଅଧିକ ବିଦ୍ୟୁତ ଶକ୍ତି ବ୍ୟବହାର କରୁଥିବେ, ସେମାନଙ୍କ ରାସନ କାର୍ଡ ମଧ୍ୟ କଟିଯିବ। ତ ଏ ପଏଣ୍ଟଟା ମଧ୍ୟ ମୁଁ ଆପଣଙ୍କୁ ସେ ଭିଡ଼ିଓରେ କହିଥିଲି ଯେ ଯେଉଁମାନେ ଆପଣଙ୍କର ମାସକୁ 300 ୟୁନିଟ୍ରୁ ଅଧିକ ବିଜୁଳି ବ୍ୟବହାର କରୁଥିବେ, ସେମାନଙ୍କ ରାସନ କାର୍ଡ କଟିବ। ସେମ୍। ତାପରେ 6 ନମ୍ବରରେ ଆପଣଙ୍କର କ'ଣ ଆସିଲା? ପରିବାରର କୌଣସି ସଦସ୍ୟ ଆୟକର କିମ୍ବା ଯଦି ବୃତ୍ତିକର ଦେଉଥିବେ। ତ ନିଶ୍ଚିନ୍ତ ଭାବରେ ଏସବୁ ପଏଣ୍ଟ ମଧ୍ୟ ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ତ ଏଇଠି କ'ଣ ହେଇଛି ନା, ଦେଖନ୍ତୁ, ଆପଣଙ୍କର ଯୋଉ 9ଟା ପଏଣ୍ଟ ଆଡ୍ କରାଯାଇଛି, ଏକାଥରକେ ଆପଣଙ୍କର ସବୁକିଛି ସେଇଠି ଆଡ୍ କରାଯାଇଛି। ବଟ୍ ଆମେ କ'ଣ କରିଥିଲୁ? ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଯିଏ ସରକାରୀ ଚାକିରି କରିଥିବେ, ଯିଏ ଇନକମ୍ ଟ୍ୟାକ୍ସ ଦେଉଥିବେ, ଯିଏ ବୃତ୍ତିକର ଦେଇଥିବେ, ଯାହାର ଜିଏସଟି ରେଜିଷ୍ଟ୍ରେସନ ଥିବ, ଆମେ ସବୁ ପଏଣ୍ଟକୁ ଭାଗ କରିଦେଇଥିଲୁ। ବଟ୍ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ଏଇଠି ଆପଣଙ୍କର କ'ଣ କରିଛି? ଗୋଟେ ପଏଣ୍ଟରେ ମଲ୍ଟିପୁଲ ପଏଣ୍ଟ ଆଡ୍ କରିଦେଇଛି, ଯାହାଦ୍ୱାରା ଆପଣଙ୍କର ସର୍ଟକଟ୍ରେ 9ଟା ପଏଣ୍ଟ ହେଇଛି। ବଟ୍ ସେଇଠି ଆମେ କ'ଣ କରିଥିଲୁ? ସବୁ ପଏଣ୍ଟସକୁ ଅଲଗା ଅଲଗା କରିଦେଇଥିଲୁ, ଫଳରେ ଆପଣଙ୍କର 15ରୁ 16ଟା ପଏଣ୍ଟ ହେଇଥିଲା। ଯୋଉଟା ଦେଖିବା ଆପଣମାନେ ମ୍ୟାଚ୍ କରିବେ, ଏ ଭିଡ଼ିଓର ଯାହା 9ଟା ପଏଣ୍ଟ କହିଲି ତାକୁ ଦେଖିବେ ଏବଂ ପୂର୍ବ ଭିଡ଼ିଓରେ ମୁଁ ଯୋଉ 25ଟା ତ ମୁଁ କହିନଥିଲି, ବଟ୍ ପାଖାପାଖି 15ରୁ 16ଟା ପଏଣ୍ଟ କହିଥିଲି, ଦେଖିବେ, ମ୍ୟାଚ୍ କରିବେ, ପ୍ରାୟତଃ ଆପଣଙ୍କର ସେମ୍ ରହିବ, 95% ଆପଣଙ୍କର ସମାନ ରହିବ। ବାକି କିଛି ପଏଣ୍ଟସ୍ ଆପଣଙ୍କର ସେଇଟା ମୁଁ ରିସର୍ଚ୍ଚ କରିକି ପାଇଥିଲି, ସେଇ ଅନୁସାରେ ମୁଁ ଆପଣଙ୍କୁ ଭିଡ଼ିଓରେ ମଧ୍ୟ କହିଥିଲି। ବଟ୍ ସେଇଟା ବି ଗୋଟେ ଦୃଷ୍ଟିରୁ ସତ୍ୟ ଅଟେ, କାହିଁକିନା ସେ ପଏଣ୍ଟକୁ ଯିଏ ବି ପୂରଣ କରୁଥିବ ବା ଯାହା ପାଖରେ ସେ ଜିନିଷ ଥିବ, ତା ରାସନ କାର୍ଡ ସୁନିଶ୍ଚିତ କଟିଯିବ। ଏଇଟା ବି ଆପଣମାନେ ମନେ ରଖିବେ। ତାପରେ ଦେଖନ୍ତୁ, ସହରାଞ୍ଚଳରେ ବାସ କରୁଥିବା ପରିବାରରେ କୌଣସି ସଦସ୍ୟ ମାସିକ 15,000 ଟଙ୍କାରୁ ଉର୍ଦ୍ଧ୍ୱ ପେନସନ ପାଉଥିବେ କିମ୍ବା ଗ୍ରାମାଞ୍ଚଳରେ ବାସ କରୁଥିବା ପରିବାରର କୌଣସି ସଦସ୍ୟ 10,000 ଟଙ୍କାରୁ ଅଧିକ ଯଦି ପେନସନ ପାଉଥିବେ। ତ ନିଶ୍ଚିନ୍ତ ଭାବରେ ଯଦି କୌଣସି ଯୋଜନା ଅନ୍ତର୍ଗତରେ, କୌଣସି ଯୋଜନା ମାନେ କ'ଣ, ଯଦି ଆପଣମାନେ ଟଙ୍କା ରଖିଛନ୍ତି, ଯଦି ଅଟଳ ପେନସନ ଯୋଜନା ଯେମିତି ହେଇଗଲା, ଯଦି ଆପଣମାନେ ସେଇଠି ମାସିକ 10,000 ଟଙ୍କା ପେନସନ ପାଉଥିବେ, କ'ଣ ଆପଣଙ୍କର ରାସନ କାର୍ଡ କଟିବ କି? କଟିବନି। ବଟ୍ ଏଇଠି ମନେ ରଖିବେ, ଯେଉଁମାନେ କୌଣସି ପ୍ରାଇଭେଟ ସଂସ୍ଥାରେ କାମ କରୁଥିବେ କିମ୍ବା ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ପୂର୍ବରୁ କାମ କରୁଥିବେ ଆଉ ଆଜିକା ଡେଟ୍ରେ ସେମାନଙ୍କ ରିଟାୟାରମେଣ୍ଟ ହେଇସାରିଲେଣି, ବଟ୍ ଯଦି ସେମାନେ ମାସକୁ 10,000 ଟଙ୍କା ପେନସନ ପାଉଛନ୍ତି, ଗାଁରେ ରହୁଛନ୍ତି, ତାହେଲେ ତାଙ୍କ ରାସନ କାର୍ଡ କଟିବ। ଯେଉଁମାନେ ଟାଉନରେ ରହୁଛନ୍ତି, ଯଦି ସେମାନେ ମାସକୁ 15,000 ଟଙ୍କାରୁ ଅଧିକ ପେନସନ ପାଉଛନ୍ତି, ତାହେଲେ ତାଙ୍କ ରାସନ କାର୍ଡ ବି କଟିଯିବ। ତା ସହିତ ପରିବାରର ସଦସ୍ୟଙ୍କ ନାମରେ ଟ୍ରାକ୍ଟର କିମ୍ବା ହାରଭେଷ୍ଟର ଯଦି ଥିବ, ତାହେଲେ ମଧ୍ୟ ତାଙ୍କର ରାସନ କାର୍ଡକୁ କାଟି ଦିଆଯିବ। ତା ସହିତ ପରିବାରରେ ସିମେଣ୍ଟ କଂକ୍ରିଟ ଛାତ ସହିତ ଯାହାର 3 କିମ୍ବା ତତୋଧିକ କୋଠରୀ ବିଶିଷ୍ଟ ଗୃହ ଥିବ, ଯାହା ଇନ୍ଦିରା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର କିମ୍ବା ନିର୍ମାଣ ଶ୍ରମିକ ଯୋଜନାରେ ନିର୍ମାଣ କରାଯାଇ ନଥିବ। ତ ଦେଖନ୍ତୁ, ଯଦି କୌଣସି ଲୋକ ପାଖରେ ଆପଣଙ୍କର 3 ବଖରାରୁ ଅଧିକ, ମାନେ ତିନୋଟି ରୁମ୍ରୁ ଅଧିକ ଛାତ ପକା ଘର ଥିବ, ଆଜବେଷ୍ଟ ଘର ଏଠି କୁହାଯାଉନି, ଛାତ ପକା ଘର ଥିବ, ତାହେଲେ ସେଇଠି ଆପଣଙ୍କର ରାସନ କାର୍ଡକୁ କାଟି ଦିଆଯିବ। କିନ୍ତୁ ମନେ ରଖିବେ, ଯଦି ଆପଣଙ୍କର କୌଣସି ଗୋଟେ ଲୋକଟେ ଇନ୍ଦିରା ଆବାସ ଯୋଜନାରେ କିମ୍ବା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିମ୍ବା ବିଜୁ ପକ୍କା ଘର ଯୋଜନାରେ କିମ୍ବା ନିର୍ମାଣ ଶ୍ରମିକ ଯୋଜନାରେ ଘର ପାଇଛି ଏବଂ ସେ ତା ନିଜ ହାତରୁ କିଛି ଟଙ୍କା ଦେଇକି ଯଦି ତିନୋଟି ଘର ବି ଆପଣଙ୍କର କରିଛି, ପକ୍କା ଘର ତିନୋଟି ରୁମ୍ କରିଛି, ତାହେଲେ ବି ତା ରାସନ କାର୍ଡ କଟିବ ନାହିଁ, ଯେହେତୁ ସେ ଯୋଜନା ମାଧ୍ୟମରେ ଘରଟା ତିଆରି କରିଛି। ତା ସହିତ ଏଇଠି ମନେ ରଖିବେ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କ'ଣ କହିଥିଲି ଯେ ଯାହାର 1000 ସ୍କୋୟାର ଫୁଟରୁ ଅଧିକ ଘର ଥିବ, ତା ରାସନ କାର୍ଡ କଟିବ। ତ ସେଇ ସମାନ ଜିନିଷ ନା ଭାଇ, ତିନି ବଖରା ଘର ମାନେ 1000 ସ୍କୋୟାର ଫୁଟରୁ ଅଧିକ। ତ ସେଇ ସେମ୍ ଜିନିଷ ମୁଁ ଆପଣଙ୍କୁ ସେ ଭିଡ଼ିଓରେ କହିଥିଲି, କିଛି ଅଧିକ ମୁଁ ଆପଣଙ୍କୁ କହିନଥିଲି। ଯେମିତି ଆପଣଙ୍କୁ ବୁଝେଇଲି ଯେ ଏ ଭିଡ଼ିଓରେ ବା ଏଇ ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ନୋଟିସ୍ ଆସିଛି, ସେଇ ନୋଟିସରେ ଆପଣଙ୍କର ସବୁ ଛୋଟ ଛୋଟ ପଏଣ୍ଟକୁ ଏକାଠି ଆଡ୍ କରିକି ଗୋଟେ ପଏଣ୍ଟ କରାଯାଇଛି। କିନ୍ତୁ ମୁଁ ଆପଣଙ୍କୁ ଯୋଉ ପୂର୍ବ ଭିଡ଼ିଓ ଦେଇଥିଲି, ଯୋଉଠି ଆପଣଙ୍କୁ 16ଟି 17ଟି ପଏଣ୍ଟ କହିଥିଲି, ମୁଁ ସବୁ ପଏଣ୍ଟସକୁ ଅଲଗା ଅଲଗା କରିଦେଇଥିଲି, ଯାହାଫଳରେ ମୋର ଏତେ ସାରା ଅଧିକ ପଏଣ୍ଟସ ବାହାରିଥିଲା। ବଟ୍ ପ୍ରମାଣ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେଲି ଯେ ପେପରରେ ବି ଆପଣଙ୍କର ଲେଖା ହେଇଛି ଯେ 25ଟି ନିୟମ ଆଧାରରେ ଆପଣଙ୍କର ରାସନ କାର୍ଡକୁ ଚେକ୍ କରାଯାଉଛି। ତ ନିଶ୍ଚିନ୍ତ ଭାବରେ ଭାଇ, ଯେହେତୁ ପେପରରେ ଖବର ଆସିଛି, ତ ସେଥିପାଇଁ ତ ମୁଁ ଥମ୍ବନେଲରେ ମଧ୍ୟ ସେଇ ଜିନିଷଟା ଲେଖିଥିଲି। ତ ଯଦି ଏବେ ବି ଆପଣମାନେ ଭାବୁଛନ୍ତି ଯେ ଭାଇ ଭୁଲ ଭିଡ଼ିଓ ପ୍ରୋଭାଇଡ କରିଦେଇଛନ୍ତି, ତ ନିଶ୍ଚିନ୍ତ ଭାବରେ ମୋତେ କ୍ଷମା କରିଦେବେ। ଏଇଠି ମୁଁ ମଧ୍ୟ ମୋ ଭୁଲ ମାନୁଛି, କାହିଁକି ନା ଯାହା ଖବର ଆସିଥିଲା ସେ ଅନୁସାରେ ତ ମୁଁ ଭିଡ଼ିଓ ବନେଇଥିଲି। ବଟ୍ କୋଉଠି ନା କୋଉଠି ଯଦି ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ଅଫିସିଆଲ ଅପଡେଟ୍ ଆସିଯାଉଛି, ତ ନିହାତି ଭାବରେ ସେଇଟା ଆମର ମଧ୍ୟ ଭୁଲ ଗୋଟେ ଟାଇପର ରହୁଛି। ତ ଆପଣଙ୍କ ମତାମତ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ତା ସହିତ ଭିଡ଼ିଓଟି ଇନଫର୍ମେଟିଭ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଏ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତେ ଆପଣଙ୍କର ରାସନ କାର୍ଡର ଏହି ନୂଆ ନିୟମ ବିଷୟରେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।